ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହା ଅକ୍ଟୋବର ମାସରେ ବୃଷ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆଲୋଚନା କରିବା। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଅକ୍ଟୋବର ମାସ 17 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। 26 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। 18 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ଆପଣଙ୍କ ରାଶିରେ ମଙ୍ଗଳଙ୍କର ଚଳନ ମାସ ଆରମ୍ଭରୁ ରହିବ ଏବଂ ମଙ୍ଗଳ 16 ତାରିଖ ଦିନ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ କିପରି ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ ଆସନ୍ତୁ ଜାଣିବା। ଆପଣଙ୍କ ରାଶିରେ ମଙ୍ଗଳଙ୍କ ଚଳନ ପ୍ରାୟତଃ 16 ତାରିଖ ପର୍ଯ୍ୟନ୍ତ, ତତ୍ପରେ 16 ତାରିଖ ଦିନଠାରୁ ପ୍ରାୟତଃ ଦ୍ୱିତୀୟ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ ଏବଂ ରାଶିଟି ପ୍ରାୟତଃ ପାପକର୍ତ୍ତରୀ ଯୋଗରେ ମାସର ଦ୍ୱିତୀୟାର୍ଦ୍ଧରେ ରହିବ, କାରଣ ଦ୍ୱାଦଶରେ ରାହୁ ରହିବେ ଏବଂ ଆପଣଙ୍କର ରାଶିର ଦ୍ୱିତୀୟ ସ୍ଥାନରେ ମଙ୍ଗଳ ରହିବେ। ତେଣୁ ପାପକର୍ତ୍ତରୀ ଯୋଗରେ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ରାଶି ପୀଡ଼ିତ ରହିବ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ। ରକ୍ତଚାପ ଜନିତ ସମସ୍ୟାରେ ଆପଣ ପୀଡ଼ିତ ହୋଇପାରନ୍ତି। ଯେଉଁମାନଙ୍କର ରକ୍ତଚାପ ରହିଛି, ସେମାନେ ନିୟମିତ ବ୍ୟବଧାନରେ ଔଷଧ ସେବନ କରନ୍ତୁ। ଏ ମାସରେ ମଧ୍ୟ ସାମାନ୍ୟତମ ପେଟ ଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ଯେଉଁମାନଙ୍କର ଥାଇରଏଡ଼୍ ଇତ୍ୟାଦି ରୋଗ ରହିଛି, ସେମାନେ ମଧ୍ୟ ଏ ମାସରେ ଟିକେ ସମସ୍ୟାରେ ପଡ଼ିପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ଗାଇନିକ୍ ଜନିତ ସମସ୍ୟା ବଢ଼ିପାରେ କିମ୍ବା ମୂତ୍ର ସମ୍ବନ୍ଧିତ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ତ୍ୱଚାରେ କିଛି ସମସ୍ୟା ମଧ୍ୟ ଉପୁଜିପାରେ। ଏ ମାସଟି ପ୍ରାୟତଃ ସ୍ୱାସ୍ଥ୍ୟକୁ ନେଇ ଏମିତି ସ୍ଥିତି ଲାଗି ରହିବ। ତେଣୁ ଦେହ ପାର ଯତ୍ନ ନିଅନ୍ତୁ। ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କ ରାଶିରେ ରହୁଥିବାରୁ ହଠାତ୍ ରାଗି କରି କୌଣସି ଖରାପ ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ମଙ୍ଗଳ ବାଣୀ ସ୍ଥାନରେ ରହିବେ। ଆପଣଙ୍କ ରାଶିରେ ରହୁଥିବାରୁ ମନରେ ବେଳେବେଳେ ବିଭିନ୍ନ ପ୍ରକାର ଅହଂ ଭାବ ଜାତ କରିବେ ଏବଂ ଆପଣ ବେଳେବେଳେ ରାଗି କରି ବିଭିନ୍ନ କଥା କାହାକୁ କହିଦେଇ ପାରନ୍ତି, ଯାହାଫଳରେ ଆପଣ ମଧ୍ୟ ପରବର୍ତ୍ତୀ ସମୟରେ ସମସ୍ୟାରେ ପଡ଼ିପାରନ୍ତି। ଏ ମାସରେ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ପ୍ରାୟତଃ 16 ତାରିଖ ପର୍ଯ୍ୟନ୍ତ ଟିକେ ଅଧିକ ନିଅନ୍ତୁ। ଏହି ସମୟରେ ପ୍ରାୟତଃ ନୂତନ ଗର୍ଭଧାରଣ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେ ଦିଗରେ ସଫଳତା ପ୍ରାପ୍ତି ହେବ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଞ୍ଚମକୁ ପଡ଼ୁଛି ଏବଂ ବୁଧ ମଧ୍ୟ ପଞ୍ଚମ ସ୍ଥାନରେ ରହୁଥିବାରୁ ମାସଟି ଆପଣଙ୍କ ପାଇଁ ଶୁଭ ଫଳ ଅନେକ ଦିଗରେ ସନ୍ତାନ କ୍ଷେତ୍ରରେ ପ୍ରାପ୍ତି କରାଇବ। ମାଆଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ମଧ୍ୟମ ଧରଣର ରହିବ। ପିତାଙ୍କର ସ୍ୱାସ୍ଥ୍ୟରେ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଉନ୍ନତି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି କର୍ମମୟ ଜୀବନରେ, କାରଣ କର୍ମର ମାଲିକ ଯିଏକି ଶନି ପ୍ରାୟତଃ ବକ୍ରିରୁ ମାର୍ଗୀ ଅବସ୍ଥାରେ ଚଳନ କରିବେ ମାସର ଶେଷ ସପ୍ତାହ ଠାରୁ, ଯାହାଫଳରେ କର୍ମର ଚାପ ଗୁଡ଼ିକ ଯେଉଁ ସବୁ ଆପଣଙ୍କ ଉପରେ ରହୁଥିଲା ତାହା ଧୀରେ ଧୀରେ ଦୂରୀଭୂତ ହୋଇଯିବ ଏବଂ ଅଧା ଅଧୁରା କାମ ଗୁଡ଼ିକ ଯେଉଁ ସବୁ ପଡ଼ି ରହିଥିଲା, ଆପଣଙ୍କର ଭାଗ୍ୟ ଯେଉଁ କ୍ଷେତ୍ରରେ ସପୋର୍ଟ କରୁନଥିଲା କିମ୍ବା ଆପଣଙ୍କର ପିତାଙ୍କ ସହଯୋଗ ଯଦି ଭଲ ମିଳୁନଥିଲା, ଧୀରେ ଧୀରେ ମାସର ଶେଷ ସପ୍ତାହ ଠାରୁ ଆଗାମୀ ଦିନରେ ଶୁଭ ଫଳ ସବୁ ଏ ଦିଗରେ ପ୍ରାପ୍ତି ହେବାର ଯୋଗ ରହିଛି। ନବମ ଭାବର ଗ୍ରହ ଶନି ପ୍ରାୟତଃ ବକ୍ରି ଅବସ୍ଥାରେ ମାସର ପ୍ରଥମ 3 ସପ୍ତାହ ପର୍ଯ୍ୟନ୍ତ ଚଳୁଥିବାରୁ କିଛି କିଛି କାର୍ଯ୍ୟକ୍ଷେତ୍ରରେ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଆପଣ ବିଳମ୍ବତା ପରିଲକ୍ଷିତ କରିବେ, କିନ୍ତୁ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଏ ମାସରେ ପ୍ରାୟତଃ ଯେଉଁମାନେ ଇନ୍ସୁରାନ୍ସ ସେକ୍ଟରରେ କିଛି ନିବେଶ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଭଲ ସଫଳତା ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି, କାରଣ ଏ ମାସରେ ଆକସ୍ମିକ ରୋଜଗାର ଗୁଡ଼ିକ ଭଲ ରହିବ। ପ୍ରାୟତଃ ଯଦି ଦେଖିବା, ବୁଧଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହୁଛି ପଞ୍ଚମ ସ୍ଥାନ ସହିତ ଆପଣଙ୍କର ଲାଭ ଭାବର ଗ୍ରହ ମଧ୍ୟ ଯିଏକି ରବି, ସେ ମଧ୍ୟ ଏକାଦଶ ସ୍ଥାନରେ ଚଳନ କରୁଥିବାରୁ ଆପଣଙ୍କର ଧନ ଭାବର ଗ୍ରହ ବୁଧଙ୍କ ସହିତ ଯୋଗ କରୁଥିବାରୁ ସେୟାର ମାର୍କେଟିଂ କ୍ଷେତ୍ରରେ, ନିବେଶ କ୍ଷେତ୍ରରେ କିଛି ଭଲ ସଫଳତା ଆପଣଙ୍କୁ ମିଳିପାରେ ଏବଂ ଆପଣଙ୍କର ରୋଜଗାର ମଧ୍ୟ ଏ ମାସରେ ଆପଣଙ୍କର ପରିଶ୍ରମ ଅନୁଯାୟୀ ଭଲ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଭଲ ରହିବ। ତଥାପି ଆପଣ କଷ୍ଟମରଙ୍କ ସହିତ ଭଲ ବିହେଭିଅର ଦେଖାନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ଋଣ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ସଫଳତା 18 ତାରିଖ ପରଠାରୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ମହିଳା କର୍ମଚାରୀ ଆପଣଙ୍କୁ ନିନ୍ଦିତ କରିପାରନ୍ତି, ସେସବୁ ପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଚାକିରି କ୍ଷେତ୍ର ହେଉ ବା ବ୍ୟବସାୟ ବାଣିଜ୍ୟରେ। ଏବଂ ଏହି ସମୟରେ ପ୍ରାୟତଃ ଯେହେତୁ ରବି ଗ୍ରହଟି 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶିର ପଞ୍ଚମ ସ୍ଥାନରେ ଶୁଭରେ ଚଳୁଛନ୍ତି, ଆପଣ ଭଲ ଡିସିସନ୍ ଗୁଡ଼ିକ ନିଅନ୍ତୁ, ବିଭିନ୍ନ କର୍ମ ଆରମ୍ଭ କରନ୍ତୁ। ଯେହେତୁ ଏ ମାସରେ ପରିଶ୍ରମ ଆପଣଙ୍କର ଭଲ ରହିବ ମାସର ପ୍ରଥମାର୍ଦ୍ଧରେ, ତେଣୁ ମାସର ପ୍ରଥମାର୍ଦ୍ଧରେ ଭବିଷ୍ୟତ ପାଇଁ କିଛି ନୂତନ ଯୋଜନା କରନ୍ତୁ କିମ୍ବା ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରନ୍ତୁ କିମ୍ବା ନୂତନ କର୍ମ ଗୁଡ଼ିକ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ମାସର ଦ୍ୱିତୀୟାର୍ଦ୍ଧରେ ରବି ତାଙ୍କ ନୀଚ ରାଶି ଯଦି ଦେଖିବା ତୁଳା ରାଶିରେ ଚଳନ କରିବେ। ଅବଶ୍ୟ ନୀଚ ଭଙ୍ଗ ରାଜଯୋଗରେ ରହିଲେ ମଧ୍ୟ ରାହୁ କେତୁଙ୍କ ଦ୍ୱାରା ରବି ପୀଡ଼ିତ ରହିବେ, ଯାହାଫଳରେ ଏହି ସମୟରେ ପ୍ରାୟତଃ ମାନସିକ ଚାପ ଟିକେ ସାମାନ୍ୟତମ ଆପଣ କର୍ମକ୍ଷେତ୍ରରେ ବା ନିଜ କ୍ୟାରିୟରକୁ ନେଇ ପ୍ରାପ୍ତି କରିବେ ଏବଂ ବନ୍ଧୁଙ୍କ ସହିତ କିଛି ମତାନ୍ତର ହୋଇପାରେ ବା ମନମାଳିନ୍ୟ ହେବାର ସମ୍ଭାବନା ରହିଛି। ଏବଂ ଆପଣ ଯଦି ରାଜନୀତି କ୍ଷେତ୍ରରେ ରହିଛନ୍ତି, ଜନତାମାନଙ୍କ ସହିତ ଉତ୍ତମ ବ୍ୟବହାର ଏହି ସମୟରେ ପ୍ରଦର୍ଶନ କରିବା ଆବଶ୍ୟକ, କାରଣ ଯେହେତୁ ରବି ଷଷ୍ଠ ସ୍ଥାନରେ ରାହୁ କେତୁଙ୍କ ଦ୍ୱାରା ପୀଡ଼ିତ ରହିବେ, ସରକାରୀ କାର୍ଯ୍ୟରେ କିଛି ସମସ୍ୟା ଉପୁଜିପାରେ। କିନ୍ତୁ ଯେଉଁମାନେ ନୂତନ ଚାକିରି ଖୋଜୁଛନ୍ତି, ଏ ମାସଟି ସେମାନଙ୍କ ପାଇଁ ଭଲ ରହିବ। ରବି ଷଷ୍ଠରେ ରହୁଥିବାରୁ ନୂତନ ସର୍ଭିସ୍ କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେବେ। ମାସର ପ୍ରଥମାର୍ଦ୍ଧରେ ପ୍ରାୟତଃ ଯେହେତୁ ବୁଧଙ୍କ ସହିତ ରବିଙ୍କର ଯୋଗ, ବୁଧଙ୍କ ସହିତ ଶୁକ୍ରଙ୍କର ଯୋଗ ରହୁଛି, ଏଠାରେ କେନ୍ଦ୍ର ତ୍ରିକୋଣ ରାଜଯୋଗ ରହୁଥିବାରୁ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ପରୀକ୍ଷା ପତ୍ର ଯଦି ଆପଣଙ୍କର ରହିଛି, ଆପଣ ସେ ଦିଗରେ ପରିଶ୍ରମ ଯଦି ଭଲ ରହିଲା, କୃତକାର୍ଯ୍ୟ ହେବାର ସମ୍ଭାବନା ଅଧିକ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଚାକିରି ବାକିରି ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ଭଲ ରହିବ। ଆପଣ ନୂତନ ଜବ୍ ପାଇଁ ଏ ମାସରେ ଟ୍ରାଏ କରିବା ଆବଶ୍ୟକ। ଏ ମାସରେ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ ଏବଂ ବିଦେଶ ଯାତ୍ରା କ୍ଷେତ୍ରରେ ପ୍ରାୟତଃ ଅନେକ ଦିଗରେ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ପ୍ରାୟତଃ ଅନେକ ଦିଗରେ ବ୍ୟୟ ବଢ଼ିବ। ପାଦ ଗୋଡ଼ରେ ସାମାନ୍ୟତମ ସମସ୍ୟା ମଧ୍ୟ ଆପଣ ସମୟ ସମୟ ଭୋଗ କରିପାରନ୍ତି, ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଏ ମାସରେ ଯେହେତୁ ଆପଣଙ୍କର ଧନ ଭାବର ଗ୍ରହ ବୁଧ ପ୍ରାୟତଃ ପଞ୍ଚମ ସ୍ଥାନରେ ରହିବେ, ତତ୍ପରେ ପ୍ରାୟତଃ 26 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରୁଥିବାରୁ ମାସର ଦ୍ୱିତୀୟାର୍ଦ୍ଧରେ ଶେଷ ସପ୍ତାହ ଠାରୁ ଅନେକ ଦିଗରେ ଅର୍ଥ ବ୍ୟୟ ହେବାର ସମ୍ଭାବନା ବଢ଼ିଯିବ। ବନ୍ଧୁ, ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ ଆସନ୍ତୁ ଜାଣିବା। ବିଦ୍ୟାର୍ଥୀମାନେ ଆପଣଙ୍କ ପାଇଁ ଭଲ ସୁଯୋଗ ବା ସଫଳତାର ମାସ ରହିବ, ତେଣୁ ପରିଶ୍ରମ ଜାରି ରଖନ୍ତୁ। ଯଦି ପରୀକ୍ଷା ଇତ୍ୟାଦି ରହିଛି, ପରୀକ୍ଷାରେ କୃତକାର୍ଯ୍ୟ ହେବାର ସମ୍ଭାବନା ରହିଛି ଏବଂ ପାଠପଢ଼ାରେ ମନୋନିବେଶ କରନ୍ତୁ, କାରଣ ଶୁକ୍ର ବୁଧ ବୃହସ୍ପତିଙ୍କର ଯୋଗ ଆପଣଙ୍କର ଶିକ୍ଷା ଭାବକୁ ରହୁଥିବାରୁ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଏଇ ମାସରେ ପ୍ରାୟତଃ ଦାମ୍ପତ୍ୟ ଜୀବନ ଯଦି ଦେଖିବା ମିଶ୍ରିତ ରହିବ। ମଙ୍ଗଳ ଆପଣଙ୍କ ରାଶିରେ ରହି ସପ୍ତମ ସ୍ଥାନକୁ ଦେଖିବେ, ଯାହାଫଳରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଦାମ୍ପତ୍ୟ ଜୀବନରେ ଲାଗି ରହୁଥିଲା ସେଥିରେ ଅନେକ ସୁଧାର ଆସିବାର ସମ୍ଭାବନା ରହିଛି। ଏ ମାସରେ ଯେହେତୁ ମଙ୍ଗଳଙ୍କର ପ୍ରଭାବ କୁଟୁମ୍ବ ଭାବ ସହିତ 16 ତାରିଖ ଠାରୁ ରହିବ, କୁଟୁମ୍ବଜନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ ଏବଂ କୁଟୁମ୍ବଜନଙ୍କୁ ନେଇ ମଧ୍ୟ ଆପଣ ଖର୍ଚ୍ଚାନ୍ତ ଅନେକ ଦିଗରେ ହେବାର ସମ୍ଭାବନା ରହିଛି। ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ପାରିବାରିକ ସୁଖ ସ୍ଥାନକୁ ରହିବ। ପାରିବାରିକ ସୁଖର ଗ୍ରହ ଯିଏକି ରବି ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଷଷ୍ଠ ସ୍ଥାନରେ ଚଳନ କରୁଥିବାରୁ ପାରିବାରିକ ଚାପରେ ଏ ମାସରେ ଆପଣ ରହିପାରନ୍ତି, ଯାହାଫଳରେ ଏହା ଦାମ୍ପତ୍ୟ ଜୀବନକୁ ସାମାନ୍ୟତମ ପ୍ରଭାବିତ ମଧ୍ୟ କରିପାରେ। ତେଣୁ ସମସ୍ତଙ୍କ ସହିତ ମିଳିମିଶି ସମ୍ପର୍କ ସ୍ଥାପନ କରନ୍ତୁ, ବନ୍ଧୁଙ୍କ ସହିତ ଉତ୍ତମ ସମ୍ପର୍କ ଏବଂ ଏହା ସହିତ ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା ଆବଶ୍ୟକ। ସମୟ ସମୟ ଏସବୁ ଯୋଗ ଯୋଗୁଁ ଘରେ ଟିକେ ଅଶାନ୍ତି, କଳହର ବାତାବରଣ ମଧ୍ୟ ଉପୁଜିପାରେ। ଘରେ ପ୍ରାୟତଃ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ଗୁଗୁଳର ଧୂପ ବା ଝୁଣା ଇତ୍ୟାଦି ଦିଅନ୍ତୁ, ଦେଖିବେ ସୁଖମୟ ବାତାବରଣ କିଛି ଆସିବ। ଶ୍ରୀକପୁରର ଆଳତି ମଧ୍ୟ ଘରେ ପ୍ରତ୍ୟେକ ଦିନ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ ସୁଯୋଗ ପ୍ରାପ୍ତି ହେଲେ ମଧ୍ୟ ପୂର୍ବରୁ ଯାହା ମୁଁ କହିଲି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନେ ବିଦେଶ ଯାତ୍ରା କରି କୌଣସି ନୂତନ କର୍ମ ଇତ୍ୟାଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ମାସର ଦ୍ୱିତୀୟାର୍ଦ୍ଧରେ ଯିବା ଆସିବା କରିବା ଆବଶ୍ୟକ।
ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଆମେ ଯଦି ଦେଖିବା, ନୂତନ ଯାନବାହନ ଇତ୍ୟାଦି ଯଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, 16 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ ଯେଉଁମାନେ ଜମି ଜମାର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧଟି ସେମାନଙ୍କ ପାଇଁ ଭଲ ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ 16 ତାରିଖ ପରଠାରୁ ବିବାଦ କିଛି ଜମି ଜମା କାର୍ଯ୍ୟକୁ ନେଇ ଉପୁଜିପାରେ। ତେଣୁ ଯାନବାହନ କିଣାକିଣି କିମ୍ବା ବିକ୍ରି ବଟା କିମ୍ବା ଜମି ବା ଭୂମିଜନିତ କାର୍ଯ୍ୟ ପାଇଁ ମାସର ପ୍ରଥମାର୍ଦ୍ଧଟି ସର୍ବୋତ୍ତମ ରହିବ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ଆଉ କେଉଁ କେଉଁ କ୍ଷେତ୍ରରେ ସୁଯୋଗ ପ୍ରାପ୍ତି ହେବ। ଆପଣ ଏ ମାସରେ ଯଦି କୌଣସି ନୂତନ ଅଳଙ୍କାର, ବସ୍ତ୍ର କିମ୍ବା ପୁରାତନ ଗୃହର କାର୍ଯ୍ୟଗୁଡ଼ିକ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯୋଜନା କରନ୍ତୁ। ମାସଟି ପ୍ରାୟତଃ ଆପଣଙ୍କୁ ପ୍ରଥମାର୍ଦ୍ଧରେ ବହୁତ ସୁଯୋଗ ଆଣିଦେବ। ସେସବୁ କାର୍ଯ୍ୟକ୍ଷେତ୍ରରେ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ମା ଦୁର୍ଗାଙ୍କର ଉପାସନା ଆପଣ କରନ୍ତୁ, ଦୁର୍ଗା ସପ୍ତଶତୀ ପାଠ ଇତ୍ୟାଦି କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନଙ୍କର ଉପାସନା କରିବା ସହିତ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମଙ୍ଗଳବାର ଶନିବାର ଦିନ ଘରେ ମଧ୍ୟ ସୁନ୍ଦରକାଣ୍ଡ ଇତ୍ୟାଦି ପାଠ କରନ୍ତୁ, ସମସ୍ୟା ଦୂରୀଭୂତ ହେବ। ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଡାଳିମ୍ବ କିଛି, ଏହା ସହିତ ଆପଣ ମସୁର ଡାଲି କିଛି ଦାନ ଦେଇଦିଅନ୍ତୁ, ସମସ୍ୟା ଗୁଡ଼ିକ ଧୀରେ ଧୀରେ କମିଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।